ନମସ୍କାର ସମସ୍ତଙ୍କୁ। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍। ଆଉ ଖୁସି ଖବର ଆଉ ଦୁଃଖ ଖବର ବି କି ମୋ ଲାଇଫ୍ର ଗ୍ରାଜୁଏସନ୍ର ଚାପ୍ଟର ଓଭର ହେଇଗଲା। ଯେହେତୁ ଲାଇଫ୍ ଆଗକୁ ତ ବଢ଼ିବାକୁ ହିଁ ପଡ଼ିବ। ଆଉ କିଛି କିଛିଟା ମୋମେଣ୍ଟସ୍ ଅଛି ଯେଉଁଟାକୁ ମୁଁ କ୍ୟାପଚର୍ କରିପାରିଲିନି। ମୁଁ ବି ଚାହୁଁଥିଲି କି, ମାନେ ମୋ ମାଇଣ୍ଡରେ ଅଲରେଡ଼ି ସେଟ୍ ହେଇଥିଲା କି ମୁଁ ନୂଆ ବ୍ଲଗ୍ ପାଇଁ ସେଇଠି ଟିକେ ବ୍ଲଗ୍ କରିବି, ବଟ୍ ହେଲାନି, କାହିଁକିନା ଯେଉଁଗୁଡ଼ା ହେଉଥିଲେ ସିଏ ତୁମ ଭିଡ଼ିଓରେ ଦେଖିକି ଜାଣିଯିବ। ଫୋନ୍ ଉପରେ ପୁରା ରିସ୍କ ଲାଗୁଥିଲା, ଗୋଟେ କଲର୍ ଫଲର୍ ପଡ଼ିଯିବ କି ଟାଣିଟୁଣିକି ଭାଙ୍ଗି ଭୁଙ୍ଗି ଯିବ। ତ ଅଫକୋର୍ସ ସେଇଟା ହେଇନଥାନ୍ତା, ବଟ୍ ଫୁଲ୍ ଜୋସ୍ରେ ଥିଲେ ତ କାହିଁକି ରିସ୍କ ନେବା? ଆଉ ମୁଁ ବି ଟିକେ କମ୍ଫର୍ଟେବଲ୍ ନଥିଲି କି କ୍ରାଉଡ଼େଡ଼ ଏରିଆରେ ଇଏ କରିବି। ଦେଖତେ କେମିତି 3 ବର୍ଷ କଟିଗଲା, କିଛି ଜଣା ହିଁ ପଡ଼ିଲାନି। ଲାଇକ୍ ମୁଁ ତ ଅଧିକାଂଶ ମୋ କଲେଜରେ ବି ଟାଇମ୍ ସ୍ପେଣ୍ଡ କରିପାରିନି, ଜଷ୍ଟ because ମୁଁ ପାର୍ଟ ଟାଇମ୍ ଜବ୍ କରୁଥିଲି। ବଟ୍ ଆଜି ମାନେ ହ୍ୟାପି ମୋମେଣ୍ଟ ଥିଲା ବହୁତ, ଆମେ ହ୍ୟାପି ଫେସ୍ ଥିଲୁ, ବଟ୍ ଟିକେ ମନରୁ ଇଏ ବି ହେଉଥିଲା, କାହିଁକିନା ତାପରଠୁ ଆଉ କଲେଜ ନାହିଁ, ସେ ମଜାକ ମସ୍ତି ନାହିଁ। ମାନେ ଆମେ ଚାହିଁଲେ ଫର୍ଦର ବି ଆମେ ସବୁ ମିଶିକି ଆମେ ଗେଟ୍ ଟୁଗେଦର ହେଇପାରିବୁ, ବଟ୍ ସେ ଯେଉଁ ମୋମେଣ୍ଟ, ସେଇ କ୍ଲାସ୍, ସେଇ ଭାଇବ୍, it's all over. ଟିକେ ଅଧିକା ଇମୋସନାଲ୍ ହେଇଗଲା। ଓକେ, ତ ଏବେ ଟିକେ ଆକୁ ଚେଞ୍ଜ କରିଦେବା ସିନ୍। ଏଇଆ କି ଆଉ ଗୋଟେ ଖୁସି ଖବର ବି ଆଜି ଅଛି କି ମୋ ବେଷ୍ଟ ଫ୍ରେଣ୍ଡ ରିତୁରାଜ ଆଜି ଆରାଉଣ୍ଡ 3-4 ମାସ ହେଇଯିବ ବୋଧେ ସେ ଆସିନଥିଲା ଭୁବନେଶ୍ୱରରୁ। ସେ କାଲିଠୁ ଆଇଲାଣି, ବଟ୍ ଏକ୍ଜାମ୍ ପାଇଁ ମୁଁ ରହିଯାଇଥିଲି। ତ ଏବେ ତା କତିକି ଯିବା। ତ ଆମେ ଏବେ ଆସିକି ପହଞ୍ଚି ସାରିଲୁଣି। ମୁଁ ଯେଉଁ କହୁଥିଲି ଜଣଙ୍କ ଘରକୁ ଯିବା, ତ ଇଏ ହେଲେ ଆମ ବାବୁ, ଆମ ଷ୍ଟାର ବାବୁ। ଇଏ ହେଲେ ଭାଇ ପୁରା ହାଇ ଫାଇ ବାବୁ। ବାବୁ କୋଉଠି ପଢୁଛନ୍ତି ଜାଣିଛନ୍ତି? କିଟ୍ରେ, ଭୁବନେଶ୍ୱର କିଟ୍ରେ। ବାବୁ ଡେଲି ଲ୍ୟାମ୍ବରଗିନି, BMW S1000 RR, ଆଉ କ'ଣ ଆମର ଯୋଉ ସେଟା କ'ଣ ଥିଲା, ଜି ୱାଗେନ୍, ପୁଣି ବ୍ରାବସ୍ର ପୋର୍ସେ, ନିଞ୍ଜା, ପୁରା ବାବୁ କଭର ଡୁକାଟିରେ। ଇଭେନ୍ ବାବୁ ପୁମା ପିନ୍ଧୁଛନ୍ତି। ଆମେ କିଏ ବିଶାଲ 100 ମାଇଲ ଟି ସାର୍ଟ ପୁମା, ପୁଣି ରେବ୍ୟାନ୍ର ଚଷମା, ହାଇ ଲେଭେଲ ପୁରା। ମାନେ ଆମେ କୋଉଠି, ସେ କୋଉଠି। ସେଥିପାଇଁ ବାବୁ ବସୁଛନ୍ତି ନା, ମୁଁ ଏଇ ଛିଡ଼ା ହେଇଛି।
ଆବେ ଗାଡ଼ି ଗୋଟେ ଗିଫ୍ଟ କରିଥିଲି ତତେ ଗୋଟେ।
ମତେ ଗୋଟେ ଗାଡ଼ି କି ଗାଡ଼ି?
ହଁ। ଆଉ ଗୋଟେ BMW S1000 RR ଗୋଟେ ଗିଫ୍ଟ କରିଥିଲି।
ସତରେ କହିଥାନ୍ତେ, ମୁଁ ଟିକେ ଇଏ କହୁଛି। ତ ଆଗରୁ ଯେଉଁ ବ୍ଲଗ୍ଟା ଥିଲା ଆମର, ଆମ ଅଭିନେଟନ ଇଏରେ, ଏଇଠି ସବୁ ଯିଏ ଜାଣିଥିବେ, ଆଗରୁ ଯିଏ ଦେଖୁଥିବେ, ଆମେ ଏଇଠି ବସିକି ବ୍ଲଗ୍ କରୁ। ଏଇଠି ଗୋଟେ ଗୁଲାବ ଜାମୁନର ଗୋଟେ ସୁଟ୍ ହେଇଥିଲା। ଇଏ ବାବୁ ଆମର ପୁରା
ବିଜନେସ୍ ପାର୍ଟନର। ନାଇଁ, ଆମେ ଆକାଉଣ୍ଟାଣ୍ଟ।
ତାପରେ?
ଆମେ ମ୍ୟାନେଜର। ଆପଣ ପଛରେ ଯିଏ ଅଛନ୍ତି ବ୍ଲଗର, ଆମେ ମ୍ୟାନେଜର। ଆମକୁ ସେମାନେ ରଖିଦେଇଛନ୍ତି, କାହିଁକିନା ଆମେ ଜାଣିଛୁ ବିଟେକ୍ ପରେ ତ କିଛି କାମ ଧନ୍ଦା ହବନି, ତ ସେଇଥିପାଇଁ ବ୍ଲଗର ମ୍ୟାନେଜର ହେଇ ଟିକେ କୃପା ରହିନେ ପଇସା ଟିକେ ରୋଜଗାର କରିବୁ।
ମୁଁ କୁହନ୍ତୁ, ଆପଣ ଯେଉଁ ଏଶ ଓ ଆରାମ ଜିନ୍ଦଗିରେ ଯେଉଁ ରହୁଛନ୍ତି, ଡେଲି ଡେଲି ଯେଉଁ ଲ୍ୟାମ୍ବରଗିନିଟା ଦେଖୁଛନ୍ତି, ହ୍ୟୁରିକେନ୍ ଦେଖୁଛନ୍ତି, ଆଉ କ'ଣ ପୋର୍ସେ ବା କେତେ ବଡ଼ ବଡ଼ ନା, ଆମେ ତ ଆମ ଜାତକରେ ଶୁଣୁ। ତ ଆପଣଙ୍କ ଏକ୍ସପିରିଏନ୍ସଟା କୋଉ ଭଳିଆ?
ନା, ସାର୍। ଆପଣ 15 ଲକ୍ଷ ଲୋନ୍ ନେଇକି ଏଠି ଯାଇପାରିବେ, ଆପଣ ଦେଖିପାରିବେ, BMW ବୁଲି ପାରିବେ। ଖାଲି 15 ଲକ୍ଷ ମାତ୍ର ଲାଗିବ, ହେଲା।
ତୁ କୋଉ ଭଳିଆ କହୁଛୁ କହିଲୁ?
ହଁ।
ଆମେ ଯୋଉ ନାହିଁ ନା, ଇନଷ୍ଟାରେ ଗୋଟେ ରିଲ୍ ଆସେ, सिर्फ 1600 करोड़ में दुबई में आपका एक 7 बेडरूम वाला पेंट हाउस।
ହଁ।
ବାବୁଙ୍କ କଥା ଦେଖୁଛ, ପଇସା କୋଉଟା 15 ଲକ୍ଷ। ମାନେ ଗୋଟେ ପୁଅର ଯଦି ଯୋଉ ଥାଏ ନା ଡ୍ରିମ୍ ବାଇକ୍ କି ZX 10R ବି 15 ଲକ୍ଷ ଟଙ୍କା ମିଳିବ, ତ ମତେ ଲକ୍ଷ ଟଙ୍କା ଦେନି, 15 ଲକ୍ଷ ଦୂରର କଥା, ଲକ୍ଷ ଟଙ୍କା ଦବୁ ନା?
ଲକ୍ଷ ଟଙ୍କା କଥା, 20 ଲକ୍ଷ ଦେଉଛି।
ହଁ?
20 ଲକ୍ଷ।
କୁହନ୍ତୁ।
ସେଟା ବି ଲୋନ୍ କରିକି ଆଣିବି, କେବେ ଦେମି।
ଲୋନରେ?
ଆଉ ସୁଝିବ ତୁ ବା ନିଜର ତ କିଡନୀ 2-3 କୋଟି, ତ ଆଖି 4 କୋଟି।
ସୁଝିବ କିଏ? ମାରିଦବ, ଏ ମାରିଦବ, ମାରିଦବ।
ତୋର ଯୋଉ ହାର୍ଟ ସେଟା 5-6 କୋଟି। ଭାଇ, ତୁ ନିଜେ ହେଲା 10 କୋଟିର, ତୁ ମତେ କହୁଛ ଦେଇଦେ ଲକ୍ଷେ 2 ଲକ୍ଷ।
ଆବେ ସବୁ ଯଦି ଦେଇଦେବେ, ମୁଁ ଲାଭ କ'ଣ? ମୁଁ ଚଳିବି କୋଉ ଭଳିଆ?
ବଞ୍ଚି କରିବୁ କଣ? ତୋର ଅସ୍ତିତ୍ୱ ଅଛି।
ଆସି ପହଞ୍ଚି ସାରିଲେଣି ଆୟାନ ମୋମୋ ଆଉ ଦୁଇଟା ଚିକେନ୍ ଫ୍ରାଏଡ଼୍ ମୋମୋ। ଆମ ବାବୁ ଯେ ବାହାରୁ ସହରିଆରୁ ଆସିଛନ୍ତି, ସିଏ ଆଜି ପାର୍ଟି ଟ୍ରିଟ୍ ଦେଉଛନ୍ତି। ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ, ଆମେ ଆପଣ ଆଭାରୀ ରହିଲୁ। ଆଉ ଖାଲି ଏତିକି ଆଉ ନା ଆଉ ଟିକେ ବି କ'ଣ ମିଳିବ ଆମକୁ?
ଏହାପରେ ଆପଣ ଖାଇବେ ଆଉ।
ଏହାପରେ ଆମେ କହିବୁ, ତାହେଲେ ଟିକେ ପିଜା ବର୍ଗର ଟିକେ ହଉ।
ହଁ, ଆପଣଙ୍କ ତରଫରୁ ଆଉ।
ଆମ ତରଫରୁ ତ ପ୍ଲାଟିନମ୍ କାର୍ଡ଼ଟା ଦଉନୁ ଟିକେ।
Platinum gold card, diamond card.
ହଉ, ଆଉ ମୋମୋ ପରେ ଚାଉମିନ। ପଇସା ହେଲା ଛୁଆ, ପଇସା ହେଲା ଛୁଆ, ପଇସା ହେଲା ଛୁଆ। ୟା ପରେ କ'ଣ ଖାଇବା?
ୟାପରେ କୋଲ୍ଡ କଫି।
ହଁ।
Cold coffee.
ତାପରେ କୋଲ୍ଡ କଫି। ରାତିର ଡିନର ହବ ନା? ହେଟା କ'ଣ? ଏଟା ସବୁ ଷ୍ଟାର୍ଟର ଗୁଡ଼ା ନାଇଁ?
ବିରିୟାନୀ।
ପଇସା ପଇସା ହେଲା ଛୁଆ।
କ'ଣ ନବୁ?
କେତେ ପଡୁଛି କେତେ?
3000, 5000 କେତେ ଥିବ?
400 ଟଙ୍କା ଦେ, ତୁ 200 ଦେ, ମୁଁ 200 ଦେବି।
କଣ୍ଟ୍ରିବ୍ୟୁସନ୍ ୟା ଭିତରେ। ଆମେ ଖାଇସାରିକି ଆସିକି ଏବେ ବିଶାଲ ପହଞ୍ଚି ସାରିଲୁଣି। ଆଉ ୟାର ପିଲାଳାମି ଏବେ ବି ଯାଇନି। ସେଟା କ'ଣ କରୁଛୁ?
ବନ୍ଧୁ।
ବଢ଼ିଆ ଦେଖାଯାଉଛି ନା? ହଁ, ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ହଁ, ଭାଙ୍ଗିଦେ। ହଁ, ଥାଉ। ଫାଇନାଲି ବୁଲାବୁଲି ସରିକି, ସବୁ ଖାଇବା ପିଇବା ସରିକି, ବିଶାଲରୁ ବି ଟିକେ ରାଉଣ୍ଡ ମାରିଦେଇ, ବାବୁ ଆମର ବନ୍ଧୁ ଧରିକି ପୁରା ବୁଲାବୁଲି କରି ଆସିସାରିଲେଣି। ଆଉ ଆଜି ଆପି ପାର୍ଟି ବି ମିଳିଲାଣି। ଏବେ ଏଇଠିକି ଆସିଥିଲୁ ବୁଲେଟ୍ ଇଏ ସୋରୁମ୍ ସମଥିଙ୍ଗ, କାହିଁକିନା ମୁଁ କହୁଥିଲି ନା ମାଉଣ୍ଟଟା ଦରକାର ଥିଲା, ଆଉ ଏଠି ତ ନାହିଁ। ପୁଣି କହୁଛନ୍ତି ଚାନ୍ଦବାଲି, ରାତି ହେଲାଣି କି ଚାନ୍ଦବାଲି ଯିବ। ତ ବାକିକା ବ୍ଲଗ୍ ଏବେ ଘରେ ନହେଲେ ଯାଇ କଥାବାର୍ତ୍ତା ହେବ। ଆଉ ନା ଭିକାରୀ, ଯେତେବେଳେ ଫୋନ୍ କରିବୁ ବାବୁ ଆମର ସବୁବେଳେ, ହଁ ମୁଁ ମୋମୋସ୍ ଖାଉଛି, ଚାଉମିନ ଖାଉଛି, ବର୍ଗର ଖାଉଛି, କୋଲ୍ଡ କଫି ପିଉଛି। ଆଜି ଆସିଥିଲା ତ ଭଦ୍ରକ, ରେଟ୍ ଶୁଣି ପୁରା ପାଗଳ ହେଲା। ଭାଇ, ତମର ଏଠି କୋଲ୍ଡ କଫି କେତେ?
40 ଟଙ୍କା ଆମର କୋଲ୍ଡ କଫି ଭାଇ।
ଭଦ୍ରକରେ 80 ଟଙ୍କା, ବାଧ୍ୟ। ଆଉ ଯୋଉ ଚାଉମିନଟା ଖାଇଲୁ?
ଚାଉମିନ କଥା ମୁଁ ଜାଣିନି, ଚାଉମିନଟା ଭୁବନେଶ୍ୱର।
ଏଇ ୟା ଗୋଟେ ବଢ଼ିଆ କଥା କହିଲା କି ଭଦ୍ରକରେ ତାକୁ ମୋମୋସ୍କୁ ନେଇକି ଟିକେ ମାନେ ତାକୁ ଡାଉଟ୍ ଲାଗିଲା। ଡାଉଟ୍ଟା କ'ଣ ଥିଲା?
ଚିକେନ କୁରକୁରା ମୋମୋ 100 ଟଙ୍କା 10ଟା ପିସ୍, ସେଠି 80 ଟଙ୍କା 13ଟା ପିସ୍ ମିଳୁଛି। ମୁଁ ଭାବୁଥିଲି ଭୁବନେଶ୍ୱରଟା ଭଦ୍ରକ ଠାରୁ ଅଧିକା ଦାମୀ।
କିନ୍ତୁ ଏଠି ଉଲ୍ଟା ହେଇଗଲା।
ଉଲ୍ଟା ଭଦ୍ରକ ଦାମୀ ଗାଡ଼ି ଲାଗୁଛି ମତେ, ଚଳି ହଉନି ଭଦ୍ରକ।
ଏଠି ଉଲ୍ଟା ହେଇଗଲା। ତାହେଲେ ଭାବ ଭାଇ, ମୁଁ କେମିତି ଚଳୁଥିବି?
ତାହେଲେ ତ ପଇସା ହେଲା, ଯିଏ ଏଠି ଚଳି ପାରୁଛି ସେ ହେଲା ପଇସା ହେଲା, ମାନେ ଯିଏ ବ୍ଲଗିଂ କରୁଛି ସିଏ ଅଫିସ ପଇସା ହେଲା।
ଆଚ୍ଛା, କଥା ବ୍ଲଗିଂ ନା କାହିଁ ଉଠେଇ?
ଯିଏ ଭୁବନେଶ୍ୱର ରହୁଛି ହେଲା ଗରିବ, ସଇଲା, ସିମ୍ପଲ କଥା।
ଭୁବନେଶ୍ୱର ପୁଣି ଗରିବ?
ହଁ।
ଏ ଭାଇ, ତ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଇଏ ଯୋଉଠି ଏବେ ରହୁଛି ସେଠି କ'ଣଟା ନାହିଁ, କ'ଣ ନାହିଁ? ସେ ପଇସା କି ଲୋନ୍ ପଇସା?
Education loan.
Education loan, education loan କହିକି ବାବୁ ଆମର ଯୋଉଠି ଯାଉଛନ୍ତି ସେଠି ଖାଲି ସୁପର କାର୍, ସୁପର ବାଇକ୍ ଦେଖି, ମାନେ ଇନଡାଇରେକ୍ଟ କହିବାକୁ ଗଲେ ତୁ ମୋ ଡ୍ରିମ୍କୁ ମାନେ ତୁ ଏବେ ନେଇକି ବଞ୍ଚୁଛୁ।
ସେଟା ତୁ ନେଇପାରିବୁ ଲୋନ୍ ନେଇ।
ଆଉ ମୁଁ ବି ନେଇପାରିବି। ଆଉ ତୁ ମୋତେ ପଇସା ଦଉନୁ।
ଯାଉନୁ, ବ୍ୟାଙ୍କ ଯାଉନୁ, ଏଜୁକେସନ ଲୋନ୍ ନେଇ।
କିନ୍ତୁ ତୁ ପେ କରିବୁ EMI ଯେତିକି ସବୁ। ତାହେଲେ ଯଦି ଲୋନ୍ କରୁଛୁ, ଏକାଥରେ 20 ଲକ୍ଷ ଟଙ୍କା ଗୋଟେ ଲୋନ୍ କର।
ତୁ ଶୋଇପଡ଼େ ଏଠି।
କ'ଣ ବେ, ଏତେ ବୁଲାବୁଲି କରି ଠକୁ ସେଠି କ'ଣ ତୋର ପୁରା ଅବସ୍ଥା ଢିଲା ହେଇଯାଏ ନା କ'ଣ? ହଁ।
ଏଠି ପୁଅ ସାଙ୍ଗ।
ଆଉ ବାହାଘର କୋଉଦିନ ହବ?
ବାହାଘର ହବ, ଜଲ୍ଦି ହବ, ଫରେନ୍ ଯିବି ଦେଖିବା। ତୁ ତ କିଛି
ଲୋକ କ'ଣ କହିଲାଣି ଫରେନ୍ ଫରେନ୍ ବାହାରୁ ହେଇଗଲାଣି ମୋର। ଏଠି ରହି ଖାଲି ବେସ୍ତିଟା ହେବା ଦରକାର। ଫରେନ୍ ଯିବୁ? କୋଉଠିକି ଯିବୁ?
ରଷିଆ।
ହଁ।
ରଷିଆ।
ସତରେ ଯିବୁ ନା ମାନେ ପଳେଇବାଟା ଟିକେ ଠିକ୍ ହବ ଭାଇ। ତମ ସବୁ ବଡ଼ ଘର ଲୋକ, ଆମେ ଯାଉଛୁ ଆମ ଗରିବ ଘରକୁ, ହେଲା।
ଭଦ୍ରକ।
ପୁଣି ଘରେ ଯାହା ବସିକି କରିବା ଆଉ।
ଭଦ୍ରକର ଅମୀର।
ଆଉ ରଷିଆ ଗଲେ ମତେ ଟିକେ ମନେ ପକେଇବୁ ନା?
ଯିଏ ଭଦ୍ରକରେ ଥାଇ ଯିଏ ଏତେ ଅମୀର, ସିଏ ମତେ ମନେ ପକଉନି।
ଭାଇ, ଆମେ ଅମୀର, ଟୋକା ଏଇଠି କହୁଛି ସେ ରଷିଆ ଯିବ। ରଷିଆ କୋଉଠି ଭାଇ, ଆମେ କୋଉଠି? ଋତୁରାଜ ବାବୁ କେବେ ନିଦ ଆସିଲାଣି ମତେ କାହିଁ ଲାଗୁନି ଆଉ ତୁ ଅବସ୍ଥାରେ ରହୁଛୁ। କି ରୁଟିନ୍ ତାର କରୁଛି କେଜାଣି। ହଉ ଚାଲ, ଲେଟ୍ ହେଇଗଲାଣି, 8:50 ହେଲାଣି, ଯାଏଁ ଘରକୁ। କାଲି ଦେବୁ ନା ପାର୍ଟି? କେତେ ଦିନ ପାଇଁ ଅଛୁ?
ଗଛର ପଇସା ଲାଗି ତ।
ତୁ କେତେ ଦିନ ପାଇଁ ଅଛୁ?
ଗଛର ପଇସା ହେଲା, ମୋ ବାବା ଲଗେଇଛନ୍ତି ଗୋଟେ ଗଛ ଲଗେଇଛନ୍ତି, ପଇସା ବାହାରୁଛି।
ଆରେ ତୁ କେତେ ଦିନ ପାଇଁ ଅଛୁ? ତୁ
ପଇସା ଖାଲି ବାହାରୁଛି।
ତୁ କେତେ ଦିନ ପାଇଁ ଅଛୁ କହ?
2 ମାସ ଅଛି।
2 ମାସ ଅଛୁ? 2 ମାସ ନିର୍ଧୁମ ଖାଏ। କାଲି କୋଉଠି? ନା, କାଲି।
କାଲି ତ ଶ୍ୱଶୁର ଘରକୁ ଯିବା। ତ ଶ୍ୱଶୁରଙ୍କୁ କହିବି ପଇସା ଦିଅ ଯଦି ହେଲା, ଯଦି ପଇସା ଦିଅ, ଇଏ କ'ଣ କୁହନ୍ତି ତ, କଣ କୁହନ୍ତି, ଗୋଟେ ରେଞ୍ଜ ରୋଭର ଗୋଟେ ଦିଅ ମୋ ଭାଇକୁ ଦିଅ, ସିଏ ଆଉ ତାର କିଛି ଆଉ ଭାଷା କିଛି।
ମୋ ଶ୍ୱଶୁର ଘର କଥା କହିଲାଣି, ମୋ ପାଇଁ ବଢ଼ିଆ। ମୁଁ ବି ଦେଖିନି ମୋ ଶ୍ୱଶୁର କିଏ। ଦେଖିଦବ ମୋ ଶ୍ୱଶୁର, ଦେଖିବୁ ତ ମୋ ଶ୍ୱଶୁର। କାଲି ମୋ ଶ୍ୱଶୁର ଘରକୁ ଯିବୁ ତ? କାଲି ତ ଯିବି ମୋ ଶ୍ୱଶୁର ଘରକୁ। ଓକେ ସାର୍, ଚାଲିଲି ହେଲା। ରେଷ୍ଟ ଅଫ୍ the blog ଯାଇକି ପୁଣି ଘରେ କଣ୍ଟିନ୍ୟୁ କରିବା। ଆଉ ଆମେ ତ ଭାଇ ବଡ଼ ଲୋକ, ଆମେ କଷ୍ଟ ମଷ୍ଟ ହେଇକି କୋଉ ଛୋଟିଆ ମୋଟିଆ ୟୁଟ୍ୟୁବର ବି ଆମେ ନୁହେଁ, ଆମେ ଜଷ୍ଟ ଏ ବିଗିନର। ତମ ଭାଇ ବଡ଼ ବଡ଼
କାନ୍ଥ ସବୁ ଦେଖ।
ସେଟା ଥାଉ, ଏଟା ରଖିଦେ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ସାରିଲୁଣି ରୁମ୍ରେ।
ଆଉ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି କାଶ ମୋତେ ରୁମ୍ ମିଳୁ କି ଆଉ ଗୋଟେ ଦୁଇଟା ବ୍ଲଗ୍ସରେ ମୁଁ ଆଡ଼୍ କରିପାରେ, ମାନେ ଠାକୁର ଏମିତି ଶୁଣିନେଲେ। ତ ଆଜି ଏଇ ରୁମ୍ରୁ ବ୍ଲଗ୍ କରିବାର ମତଲବ ହେଲା, ଇଏ ହେଲା ମୋ ଭାଇର ରୁମ୍। ଆଉ ଭାଇ ଆଉ ଭାଉଜ ହଲିଡ଼େରେ ଯାଇଛନ୍ତି, ତ ସେମାନେ ଯେତିକି ଦିନ ଯାଇଛନ୍ତି, ତ ଏଇ ରୁମ୍ ହେଲା ମୋର। ଏଇଭଳିଆ ସାଥ ଦେଲେ ନା କେତେ ବଢ଼ିଆ ହୁଅନ୍ତା। ସବୁବେଳେ ଭଗବାନ ଏଇଭଳିଆ ସାଥ ଦିଅନ୍ତି। ତ ସିନ୍ ଏଇଆ କି ଏବେ ତ ଘରେ ଆସି ପହଞ୍ଚାରି ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଲୁଣି। ଆଉ ମୁଁ ଗୋଟେ ନୂଆ ଜିନିଷଟେ ଦେଖେଇଥାନ୍ତି। ସେ ବହୁତ ଛୋଟିଆଟେ, ମାନେ ଗୋଟେ ଟାଇପ୍ର ଆମ ପାଇଁ ନ୍ୟୁ ମେମ୍ବର। ଆଉ ତ ସେ ଆମ ବିଜନେସ୍ରେ ଆଡ଼୍ ହେଇଛି। ମେନ୍ ହେଲା ଏବେ ଅସୁବିଧା ହେଇଗଲା କି ସେଟା ଅଫିସ୍ ରୁମ୍ ଏବେ ଲକ୍ ଅଛି, ତ ଏବେ ପାଇଁ ଆଉ ନାହିଁ। ମୁଁ ଭାବୁଥିଲି ବ୍ଲଗ୍ଟାକୁ ଆଜି ରାତିରେ ସାରି କାଲି ଭିତରେ ଅପଲୋଡ଼ କରିଦେନି, କାହିଁକିନା ବହୁତ ଦିନ ହେଲାଣି ମୋ ଏକ୍ଜାମ୍ସ ପାଇଁ ବି ବ୍ଲଗ୍ ଆସୁନଥିଲା। ବଟ୍ ତାକୁ ଆଗେ ଆଡ଼୍ କରିଦେବା, ତାପରେ ଇଏ I think କାଲି ସନ୍ଧ୍ୟାବେଳେ, ମାନେ ଏଇ ଟାଇମ୍ରେ ଯଦି ଯିଏ ଦେଖୁଥିବେ ସେ ପଳେଇ ଆସିବେ, ନହେଲେ ତା ଗୋଟେ ଦିନ ପରେ ବି ଆସିପାରେ। ପ୍ଲାନ୍ ଅଛି, ୟା ପରେ ଯେଉଁ ବ୍ଲଗ୍ଟା ହେବ ସେଟା ଟିକେ ସ୍ପେଶାଲ୍ ହେବ, ବଟ୍ I Hope କି ସେଟା ହେଇଯାଉ। ବଟ୍ ନହେଲା ଦେନ୍ ତାପରେ ବି କିଛି ଇସ୍ୟୁ ନାହିଁ, କାହିଁକିନା ଏକ୍ଜାମ୍ସ ମୋର ସରିଗଲାଣି। ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିସାରିଛି, ଅଫିସିଆଲି ଗ୍ରାଜୁଏସନ୍ର ଚାପ୍ଟର ଏବେ ଓଭର୍ ହେଇଗଲା। ତ ଲାଇଫ୍ର କଥା ଏଟା ଟିକେ ତ ଖରାପ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ତାଙ୍କ ସାଙ୍ଗରେ ରହିଥିଲି, ଟାଇମ୍ ସ୍ପେଣ୍ଡ କରୁଥିଲି, ଭଲ ମେମୋରିଜ୍ ବି ହେଇଯାଇଥିଲା। ବଟ୍ ଯେହେତୁ ଲାଇଫ୍, ତ you need to accept it. ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି କି ମୁଁ ଆଜି ବହୁତ ନର୍ଭସ୍ ଫିଲ୍ କରୁଥିଲି। ମାନେ ଅଲ୍ ଓଭର୍ ଭିଡ଼ିଓରେ ବି ଟିକେ ଦେଖିବ, ମାନେ ବାକି ଯେତିକି ତିନିଟା ଭିଡ଼ିଓଜ୍ ହେଲାଣି ତା ଅପେକ୍ଷା କାହିଁ ଟିକେ ମୋତେ ଆଜି ଅଡ଼୍ ଲାଗୁଥିଲା। ଆଜି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଯିଏ ଆସିଥିଲା ଭୁବନେଶ୍ୱରରୁ, ଋତୁରାଜ, ତା ସହ ଆଜି ଦିନଟା ସାରା ଥିଲି। ତାକୁ ବି ଲାଗିଲା କି ମାନେ ମୁଁ କମ୍ଫର୍ଟେବଲ୍ ହେଇକି ବ୍ଲଗ୍ କ'ଣ ପାଇଁ କରିପାରୁନଥିଲି ମାନେ ସିଟିରେ, କାହିଁକିନା ମୁଁ ତ ଆଗରୁ ତା ସହିତ ବି ୟୁଟ୍ୟୁବ୍ କରୁଥିଲି। କିନ୍ତୁ ଲାଷ୍ଟ ମାନେ ଯେତେବେଳେ ମୁଁ ଘରକୁ ଆସିଲି, ମୋତେ ବି ଟିକେ ରିଏଲାଇଜ୍ ହେଲା କି ମୁଁ ଠିକ୍ସେ କମ୍ଫର୍ଟେବଲ୍ ହେଇପାରୁନି କ୍ରାଉଡ଼େଡ଼ ଏରିଆରେ। ମେ ବି ସେୟା ହେଇଥିବ, କାହିଁକିନା କହିଦେଲି ନା ଏଗୁଡ଼ା ସବୁ ପୁରା ଅଭ୍ୟାସ ନାହିଁ। ବଟ୍ ଧୀରେ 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 କରିପାରିବ। ଅଦରୱାଇଜ୍ ଏଇଆ ହେଇପାରିବ କି ମୁଁ କଣ୍ଟିନ୍ୟୁଅସ୍ ସେ ଜିନିଷରେ ନାଗିଥିଲି, ଯେଉଁ ତିନିଟା ବ୍ଲଗ୍ ଅପଲୋଡ଼ କଲି, ତ ଏଇ 3 ଦିନ ଯେଉଁ ଗ୍ୟାପ୍ ହେଲା, ମେ ବି ହେଇପାରିବ କି ସେସବୁ ଜିନିଷ ମାନେ ଟିକେ ଛୁଟ ପଡ଼ିଯାଏ ସେଇଭଳିଆ। ବ୍ଲଗ୍କୁ ଏବେ ଏଇଠି ନା ନା, ବ୍ଲଗ୍କୁ ଏଠି ଏଣ୍ଡ କରିବେନି। ମୁଁ କହିଥିଲି ସେ ଜିନିଷଟାକୁ ଆଗେ ଦେଖେଇମି, ତାପରେ ଆଉ କାହିଁକିନା ପୁରା ସେ ଜିନିଷଟାକୁ କଭର୍ ଅପ୍ କି ସେଟା କେମିତି କାମ କରେ, ସେଟା ତ ଗୋଟେ ଭିଡ଼ିଓରେ ହେଇପାରିବନି। ତ ଆମେ ଟ୍ରାଏ କରିବାକୁ ତାକୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ। ବଟ୍ ଏ ଭିଡ଼ିଓ ଏଣ୍ଡ ହେଲା ପୂର୍ବରୁ ସେ ଜିନିଷଟା ଦେଖେଇଦେବା। ବହୁତ ବଢ଼ିଆ ଜିନିଷଟେ, ମାନେ ତା ଉପରେ ନା ଦିନ ସାରା ଗୋଟେ ମଣିଷ ୟୁଜ୍ କରି ତାକୁ କାମ କରିପାରିବ। ଲିଟରାଲି ସେଟା ବହୁତ ୟୁଜଫୁଲ୍ଟେ ଆମ ପାଇଁ। ତ ଭାଇ ତ ନାହିଁ, ତ ଏସି ଅନ୍ କରିକି ଆଉ ରୁମ୍ସର ଲାଇଟ୍ ଅନ୍ କରିକି, ଯେହେତୁ ଗ୍ରାଜୁଏସନ୍ ସରିଯାଇଛି, ତ ଏବେ ଆମେ ବସିକି ଏବେ ଇନ୍ସପେକ୍ଟର ରିଷି ଦେଖିବା। ଏଇଟା ହରର ୱେବ୍ ସିରିଜ୍ଟେ, ଏଇଟା ବହୁତ ବଢ଼ିଆ। ତ କାଲି ସେ ଜିନିଷଟାକୁ ଆଡ଼୍ କରିକି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ next I think day after ଟୁମୋରୋରେ ଆମେ ବ୍ଲଗ୍ ଅପଲୋଡ଼ ବି କରିଦେବା। ସାଉଣ୍ଡ ହେଉଛି, ଶୁଭୁନଥିବ। So see you then. Finally ଯେଉଁଟା ମୁଁ କହିଥିଲି, ସେ ଯେଉଁ ନୂଆ ମେମ୍ବର ଜଣେ ଆମ କମ୍ପାନୀ ଏ ଟାଇପ୍ର, ସେ ବହୁତ କ୍ୟୁଟ୍ଟା, ଟିକିଲଟା, ସେଇଟା ଦେଖ, ବହୁତ ମଜା ଆସେ ତାକୁ ୟୁଜ୍ କଲା। ସେ ହେଲା ଇଏ। ଏଟା ବହୁତ ପୁରା ଟିକିଲଟେ। ଏଟାରେ କିଛି ଇଲେକ୍ଟ୍ରିସିଟି ୟୁଜ୍ ନାହିଁ, କିଛି ନାହିଁ। ଟିକେ ଏଇଟା ଏଡ଼ିଟିଂ ଚାଲିଥିଲା, ଏଇଟା ଏଇଠି ଥିଲା। ମୁଁ ଭାବିଲି ଏଇ ଭିଡ଼ିଓଟାକୁ ସୁଟ୍ କରିଦେବ। ୟା ନେକ୍ସଟ ଇଏରେ ଦେଖେଇବି କି କୋଉଭଳିଆ କ'ଣ ହେଇଛି। ୟା ପାଇଁ ଆକ୍ଚୁଆଲି ଆହୁରି ବି ଆଉ ଗୋଟେ ମେସିନ୍ ଅଛି, ସେଟା କଟର ଟାଇପ୍ର, ପୁରା ୟୁଜ୍ କଲା ସେଟାକୁ ଭିଡ଼ିଓରେ ଦେଖେଇବି।